ଜପା ପଞ୍ଚାୟତ ପ୍ରିମିୟର ଲିଗ୍ କ୍ରିକେଟ ଟ୍ରଫି ଆୟୋଜିତ। ଏରସମା ବ୍ଲକ ଅଧୀନ ଜପା ପଞ୍ଚାୟତରେ ପ୍ରଥମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜେପିଏଲ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରିକେଟ ଖେଳକୁ ଜପା ପଞ୍ଚାୟତର ସମସ୍ତ ଗ୍ରାମର କ୍ରିକେଟ ପ୍ରେମୀ ଯୁବକ ଏବଂ କଳିଙ୍ଗ ଶକ୍ତି ଯୁବକ ସଂଘ ଜପା ମିଳିତ ସହଯୋଗରେ ହେବାକୁ ଥିବା ଜେପିଏଲ୍ ମ୍ୟାଚ୍ର ଜପା ପଞ୍ଚାୟତ ସମ୍ମୁଖରେ ଏକ ଟ୍ରଫି ଉନ୍ମୋଚିତ ସଭା ଆୟୋଜିତ କରାଯାଇଥିଲା। ଏହି ସଭାରେ ଜପା ପଞ୍ଚାୟତର ପୂର୍ବତନ ସରପଞ୍ଚ ତପନ କୁମାର ଗୋଛାୟତଙ୍କ ସଭାପତିତ୍ୱରେ ସମାଜସେବୀ ନୃସିଂହଚରଣ ସାହୁ, ବୀରକିଶୋର ସ୍ୱାଇଁ, ଈଶ୍ୱର ମହାନ୍ତି, ସନ୍ତୋଷ ବେହେରା ମଞ୍ଚାସୀନ ଥିବାବେଳେ ଜେପିଏମ୍ କ୍ରିକେଟ ମ୍ୟାଚ୍ରେ ଭାଗ ନେଇଥିବା 7 ଗୋଟି ଟିମ୍ ଏବଂ କଳିଙ୍ଗ ଶକ୍ତି ଯୁବକ ସଂଘର ସଭାପତି ବିଭୂତି ଲେଙ୍କା ଉପସ୍ଥିତ ଥିଲେ। ଜେପିଏମ୍ ଟ୍ରଫି ଉନ୍ମୋଚିତ ହୋଇଥିଲା। ଉପସ୍ଥିତ ପଞ୍ଚାୟତର ମୁରବୀମାନେ କ୍ରୀଡ଼ାପ୍ରେମୀ ଯୁବକମାନଙ୍କୁ ପ୍ରଶଂସା କରିଥିଲେ। ଯୁବକ ସଂଘର ସଭାପତି ବିଭୂତି ଲେଙ୍କା ତାଙ୍କର ବକ୍ତବ୍ୟରେ କହିଥିଲେ, ଜପା ପଞ୍ଚାୟତ ଏକ କଳା ସଂସ୍କୃତିର ଗାଁ। ଏହି ଗାଁର ଭାଇଚାରା ନିଆରା। ଯୁବକମାନଙ୍କ ସହଯୋଗରେ 14 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିସହିତ ସେ ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କଳିଙ୍ଗ ଶକ୍ତି ଯୁବକ ସଂଘର ସନ୍ଦୀପ ପଣ୍ଡା, ରାଜା ଦାସ, ସମ୍ବିତ ଲେଙ୍କା, ପପୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, Rainbow Media.